ଖାଲଖମା ସହ ରାସ୍ତାରେ ଭର୍ତ୍ତି ପଙ୍କ କାଦୁଅ। ଗାଡ଼ିରେ ଯିବା ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ଅସରାଏ ବର୍ଷାରେ ବେହାଲ ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକ ରେଙ୍ଗାଳ ପଞ୍ଚାୟତର ଝାରପଡ଼ା ରାସ୍ତା। ବର୍ଷେ କି 2 ବର୍ଷ ନୁହେଁ, ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ଯାଏ ରାସ୍ତାର ଭାଗ୍ୟ ବଦଳି ନାହିଁ। ସେହିପରି ରେଙ୍ଗଳ ଓ ବସନ୍ତପୁରରେ ଦୟାନଦୀ ଉପରେ ନିର୍ମିତ ବ୍ରିଜ୍କୁ ସଂଯୋଗ କରୁଥିବା ଆପ୍ରୋଚ୍ ରୋଡ୍ ଅବସ୍ଥା ବି ବିପଦ ସଂକୁଳ ଅବସ୍ଥାରେ ରହିଛି। ଅସରାଏ ବର୍ଷା ପରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି।
ଖାଲ ଢିପ ହେଇଥିବାରୁ ଆମେମାନେ ସାଇକେଲ ନେଇ ଯାଇପାରୁଛୁ ସତ, କିନ୍ତୁ ଚାଲି ଚାଲିକି ଯାଉଛୁ। ଯଦି ବ୍ରିଜ୍ ହେଲା, ତାହେଲେ ଯଦି ଚାଲିକି ଯାଉଛୁ, ତାହେଲେ ବ୍ରିଜ୍ ହେଇକି କାରଣ କ'ଣ ରହିଲା?
ରାତିରେ ଫେରନ୍ତି, ଦିନରେ ବି ମଧ୍ୟ ଯିବା ପାଇଁ ଏ ରାସ୍ତା ଦୀର୍ଘ ଦିନ ହେଲା କିନ୍ତୁ ଏମିତି ଅସୁବିଧାରେ ଅଛି। ବିଗତ ସରକାରଙ୍କର ଯେଉଁ ବିଧାୟକ ଥିଲେ, ଆମର ପ୍ରଦୀପ ମହାରଥୀ ମନ୍ତ୍ରୀ ଥିଲେ, ତାଙ୍କୁ ବି ମଧ୍ୟ କହିଥିଲୁ।
ମୁଖ୍ୟ ସମସ୍ୟା ହେଉଛି ଗ୍ରାମର ରାସ୍ତାଟା। ଏ ରାସ୍ତାଟା ସକାଶେ ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିଲାଗି ଆଉ ଗୋଟେ ଷ୍ଟ୍ରିଟ୍ ଲାଇଟ୍, ଯେହେତୁ ଏ ଗୋଟେ ଜଙ୍ଗଲ ଏରିଆଟା, ଏଠି ପୁରା ସନ୍ଧ୍ୟା ହେଇଗଲେ ପୁରା ଅନ୍ଧାର ହେଇଯାଉଛି। ସେ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ସକାଶେ ଆଜି ତାଙ୍କୁ ବି ଟିକେ ବିଷୟରେ ଲେଖିକି ଦେଇଛୁ।
ଡ଼େଲାଙ୍ଗ ବ୍ଲକର ଝାରପଡ଼ାରେ ତାଳେଶ୍ୱର ମନ୍ଦିରଠାରୁ ଯମୁନା ଦେଉଳବସ୍ତ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଯାତାୟାତ ସମୟରେ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏହି ରାସ୍ତା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ କାର୍ଯ୍ୟ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲୋକେ ଅଭିଯୋଗ କରିବା ପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମ ଗାଁର ସମସ୍ୟା ହେଉଛି ସାର୍, ଗୋଟେ ହେଉଛି ରାସ୍ତା, ଗୋଟେ ହେଉଛି ଶିକ୍ଷା, ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ। ଏଇ ତିନିଟା ଜିନିଷ ହିଁ ସାର୍ ଆମ ଗାଁର ଅବହେଳା। ଆମ ପଞ୍ଚାୟତରେ ଆମ ଗାଁକୁ ଅବହେଳା କରିଛନ୍ତି ରାସ୍ତା ପାଇଁ ସାର୍। ରାସ୍ତା ଆମ ଜନ୍ମ ହେବା ପୂର୍ବରୁ ଦେଖୁଛି ଏମିତି ରାସ୍ତା ଅଛି, ରାସ୍ତା ବଦଳୁନି ଜମା। ମରମ ଗୋଟେ ମରମ ବି ପକାଉନାହାନ୍ତି ସାର୍। ଆମେ ବହୁତ ଥର ଅଭିଯୋଗ କଲୁଣୁ, ସବୁ କଲୁଣୁ, କିନ୍ତୁ କେହି ଶୁଣୁନାହାନ୍ତି ଆମ କଥା।
ବର୍ଷ ପରେ ବର୍ଷ ବିତିଥିଲେ ବି ଏପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ପୁରୀ ଜିଲ୍ଲା ଡ଼େଲାଙ୍ଗ ବ୍ଲକ ରେଙ୍ଘଳ ପଞ୍ଚାୟତର ଝାରପଡ଼ା ଗ୍ରାମବାସୀ। ସରକାର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।